ରାଜଧାନୀରେ ସଶସ୍ତ୍ର ଡକାୟତି। ଘରେ ପଶି ଦମ୍ପତିଙ୍କ ଗୋଡ଼ ହାତ ବାନ୍ଧି 30 ଲକ୍ଷ ଟଙ୍କା ଓ ସୁନାଗହଣା ଲୁଟି ନେଲେ ଦୁର୍ବୃତ୍ତ। ମଞ୍ଚେଶ୍ୱର ଥାନା ଭଟପଡ଼ାର ଘଟଣା। ଖବର ପାଇ ଛାନଭିନ ଆରମ୍ଭ କରିଛି ପୋଲିସ। ରାଜଧାନୀରେ ହାତୀ ଆତଙ୍କ। ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ହାତୀଙ୍କ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ କଲେ ଅନେକ ସାମଗ୍ରୀ। ସେପଟେ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘୋଡ଼ାଇଲେ ବନ କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର R&B ଡିଭିଜନର ଜେଇ ଏଲ୍ କାମରାଜୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆଙ୍କୁଲସ୍ଥିତ ବାସଭବନ ସମେତ 4ଟି ସ୍ଥାନରେ ଚାଲିଛି ରେଡ୍। ଦୁର୍ନୀତିରେ ଲିପ୍ତ ଥିବା ନେଇ ଦୀର୍ଘଦିନ ହେବ ହେଉଥିଲା ଅଭିଯୋଗ। ମୁମ୍ବାଇରେ ପୁଣି ଜାରି ହେଲା 144 ଧାରା। ଆଜିଠୁ ଜାନୁଆରୀ 7 ଯାଏଁ ଲାଗୁ ହେଲା କଟକଣା। ନୂଆବର୍ଷ ପାଳନକୁ ମନା। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି କଡ଼ା ପଦକ୍ଷେପ। ବିବାହ ପରେ କନ୍ୟାକୁ ଧରି ଫେରୁଥିଲା ବର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଜିଲ୍ଲା ବିଜୁ ଏକ୍ସପ୍ରେସ୍ ୱେରେ ବୋଲେରୋକୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ଚାଲିଗଲା ଡ୍ରାଇଭରଙ୍କ ଜୀବନ। ସେପଟେ ବରକନ୍ୟାଙ୍କ ସମେତ ଅନ୍ୟମାନେ ମେଡିକାଲରେ ଭର୍ତ୍ତି। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ। ମୃତ ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣ ପାକିସ୍ତାନୀ ହୋଇଥିବା ସୂଚନା। ନୂଆବର୍ଷରେ ଚାଷୀ ହେବେ ଖୁସି। ଆକାଉଣ୍ଟକୁ ଆସିବ ମୋଦିଙ୍କ ଟଙ୍କା। ଜାନୁଆରୀ 1ରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି। ଶୀତ ପରେ ବର୍ଷା ଚିନ୍ତା। ନୂଆବର୍ଷରେ ଭିଜିପାରେ ରାଜ୍ୟର 8 ଜିଲ୍ଲା। ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ନିର୍ଣ୍ଣାୟକ ମୋଡ଼ରେ ସେଞ୍ଚୁରିଆନ ମ୍ୟାଚ୍। ଶେଷ ଦିନରେ ବିଜୟୀଠାରୁ 6 ୱିକେଟ୍ ଦୂରରେ ଭାରତ। ସରିଲା ବର୍ଷ, ଚାଲିଲାନି ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବ୍ୟାଟ୍। 2 ବର୍ଷ ହେବ ମାରିନାହାନ୍ତି ଗୋଟିଏ ବି ଶତକ। ନିରାଶ ହୋଇଛନ୍ତି ଫ୍ୟାନ୍ସ।